ବାପାଙ୍କ ମେଡ଼ିସିନଟା ସରିଯାଇଛି।
ହେଲେ ପଇସା ତ ନାହିଁ, ଏତେ ଦାମୀ ଔଷଧ ଆଣିବି କୋଉଠୁ?
ସେଟା ଇମ୍ପୋର୍ଟାଣ୍ଟ ମେଡ଼ିସିନଟା।
ଯଦି ସେ ମେଡ଼ିସିନଟା ଏତେ ଜରୁରୀ, ତୁ ନେଇ ଆସିଲୁନି? ଦେ, ତୁ ଯେଉଁ ପଇସା ଦଉଛୁ ସେ ପଇସା ଯଦି ମୁଁ ମେଡ଼ିସିନ କିଣିବି, ତାହେଲେ ଏତେ ଗୁଡ଼ାଏ ଲୋକଙ୍କୁ ଖାଇବାକୁ ଦେବି କେମିତି? ଆଉ ତୁ ଯଦି ଭାବୁଛୁ ତୋ ପଇସା ମୁଁ ଖାଇଦେଉଛି ବୋଲି, ତାହେଲେ ଏ ମାସରୁ ତୁ ଘର ଚଳା।
ମମ୍, ମୋ ସାଙ୍ଗମାନଙ୍କ ସହିତ ମୋତେ ଗୋଟେ ଷ୍ଟଡି ଟୁର୍ରେ ଯିବାର ଅଛି। ସମସ୍ତେ ଫିସ୍ ଦେଇସାରିଲେଣି, ଖାଲି ମୁଁ ଦେଇନି।
ଠିକ୍ ଅଛି, ଦଉଛି। ନେ।
ଏତିକି ତ ହବନି, ମୁଁ ଫିସ୍ ଦେବି, ପୁଣି ମୋର ଖର୍ଚ୍ଚ ଅଛି, ଆଉ 1000 ରୁପିଜ୍ ଦରକାର।
ହଉ ହଉ, ଆଉ କେତେ ଦରକାର ମୋଠୁ ନେଇଯିବୁ।
ଆଇ, ମୋ ସହିତ ଟିକେ ଆସିଲୁ। ମାଇ, ମୋ ପାଇଁ ଖାଇବା ବାଢ଼।
ଅପା, ତୁ ଗୁଞ୍ଜନ ଉପରେ ରାଗିଲେ କ'ଣ ହବ? ସେ କ'ଣ ପରିଶ୍ରମ କରୁନାହିଁ? ଦରମା ତ କମ୍, ସେ ତ ଯାହା ପାଉଛି ଆଣି ତୋ ହାତରେ ଦଉଛି। ମାଲୋ, ତୁ ଆଦୌ ଚିନ୍ତା କରନା, ମୁଁ ଆଉ ଗୋଟେ ଦିଟା କାମ ତୋ ପାଇଁ ଯୋଗାଡ଼ କରିଦେବି। ଦି ପଇସା ଅଧିକା ଆସିଲେ ଆଉ ତ ଚିନ୍ତା ରହିବନି ନା। ଏ ଅପା, ଏ ରାଣୀ, ରାଣୀ।
କଣ ହେଲା?
ମୁଁ ନନ୍ଦୁକୁ ଚାକିରିରେ ଲଗେଇଦେବା ପାଇଁ ନଉଛି। ଯଦି ଲାଗିଗଲା ଦି ପଇସା ଅଧିକା ଆସିବ, ଆମର ଚିନ୍ତା ଯିବ ଆଉ କ'ଣ। ଫେରୁ ଫେରୁ ରାତି ବେଶୀ ହେଇପାରେ। ଏ ନନ୍ଦୁ, ନନ୍ଦୁ ରେ ବାବା, ଜଲ୍ଦି ଆଇଲୁ।
ଏଇ, ତମେ ସତ କହୁଛ ନନ୍ଦୁକୁ ଚାକିରି ଲଗେଇଦବ? ନନ୍ଦୁ, ତୁ ଟିକେ ଠିଆ ହ, ମୁଁ ଦହି ଚିନି ନେଇକି ଆଉଛି, ହେଲା?
ଏଇ, ମୋ ବିଆ ଗୋଟା ଅଛି, ସେଠି ଆଣିଲୁ।
ନେ ନନ୍ଦୁ, ଦହି ଚିନି ଖାଇକିରି ଯୋଉ କାମକୁ ଯିବୁ ନା, ସବୁ କାମ ଶୁଭ ହବ। ଯା, ମୋ ବାପାଟା ପରା, ଯା।
ହେଇ, ହେଇ, ସେ ଗାମୁଛାଟା କାହିଁ କାନ୍ଧରେ ପକେଇଛୁ? ଶିଷ୍ଟାଚାର ଶିଖିଲା ନାହିଁ ଆଜି ପର୍ଯ୍ୟନ୍ତ। ଚାଲେ।
ହଁ ହଁ, ନିଶ୍ଚୟ, ଆମେ ଲଞ୍ଚ ପୂର୍ବରୁ ଯାଇ ପହଞ୍ଚିବୁ। ରହିଲି, ନମସ୍କାର।
ଓକେ।
No cheating, no cheating, ଏମିତି ହେଇପାରିବନି। ନା ନା, ଜମାରୁ ହବନି।
ଶୁଣୁଛ? ଏଇଥର ଖେଳ ବନ୍ଦ କର, ଯାଅ ରେଡି ହେଇଯାଅ, ବାହାରିବା।
କୁଆଡ଼େ?
ଉଦ୍ଭବ ଘରୁ ଏବେ ଫୋନ୍ ଆସିଥିଲା, ସେ ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି ସାଙ୍ଗ ହେଇ ଲଞ୍ଚ କରିବାକୁ।
କିନ୍ତୁ ଭାଇ ତ ନାହିଁ।
ନବୀନ ତା କଲେଜ ଷ୍ଟଡି ଟୁରେ ଯାଇଛି, ତାକୁ ଅପେକ୍ଷା କରିବାନି, ଆମେ ବାହାରିବା।
ହଁ ହଁ, ଲାଷ୍ଟ ଟାଇମ୍ ଯେମିତି ଭୁଲ ହେଲା, ମୋ ମତରେ ଆଜି ସେମିତି ହେବା ଉଚିତ ନୁହେଁ। ତୋତେ ଆଉ ନବୀନକୁ ଅପେକ୍ଷା କରି କରି ସେଦିନ ଉଦ୍ଭବ ଆଉ ତା ଫ୍ୟାମିଲି ଘରୁ ଉଠି ଚାଲିଗଲେ। ଅନ୍ୟ କେହି ଥିଲେ ଏ ପ୍ରସ୍ତାବଟା ତ ସେଇଦିନ ହିଁ ଭାଙ୍ଗି ଯାଇଥାନ୍ତା, କିନ୍ତୁ ସେମାନେ ଭଦ୍ରଲୋକ ବୋଲି ପୁଣି ଥରେ ଆମକୁ ତାଙ୍କ ଘରକୁ ଡକେଇଛନ୍ତି।
ହେଲେ ଡାଡି, ଭାଇ ନଗଲେ?
କାଇଁ, ଆମେ କ'ଣ ଯାଇପାରିବାନି? ଅବଶ୍ୟ ତୋର ଯଦି ଉଦ୍ଭବ ପସନ୍ଦ ନ ହେଉଛି, ସେଇଟା ଗୋଟେ ଭିନ୍ନ କଥା।
ନା ନା, ମୁଁ ତ ପସନ୍ଦ ନୁହେଁ ବୋଲି କହିନି। ମୁଁ କ'ଣ କହୁଥିଲି କି
ହଉ, ଯା, ଶୀଘ୍ର ରେଡି ହେଇଯା।
ହଉ, ହେଲା ହେଲା, don't make so delay, ଶୀଘ୍ର ବାହାର, ମୁଁ ବାହାରୁଛି।
ଆରେ, ଆମେ ସବୁ ଅପେକ୍ଷା କରୁଛୁ ବା ତୁମକୁ। ହଁ ହଁ, ଲାଇବ୍ରେରୀରେ। ହଁ, ଜଲ୍ଦି ଆସ, ଜଲ୍ଦି ଆସ।
ଆରେ ନବୀନ, ଆଉ କେତେ ସମୟ ୱେଟ୍ କରିବା? Already it is late.
ଆରେ ରଞ୍ଜନା ଫୋନ୍ କରିଥିଲା, she is in the way. ଆଉ ଟିକେ ସମୟ ଖାଲି ଅପେକ୍ଷା କରିଯାଅ।
ଏଇଠି ତ ଅପେକ୍ଷା କରି କରି ସଞ୍ଜ ହେଇଯିବ, ସ୍ପଟ ଯାଇ କ'ଣ କରିବା?
ତୁ ଯାଇ କ'ଣ କରିବୁ? ଦେଖିବିନି କି ମୁଁ ଆଗ? ସବୁଥିରେ ତରତର, ଆଉ ଷ୍ଟେଜ୍ ଚଢ଼ିଲା ବେଳକୁ ଫୁସ୍। ଆଚ୍ଛା ରୁହ, ଆଉ 2 ମିନିଟ୍ ଅପେକ୍ଷା କରିଗଲେ କ'ଣଟା କ୍ଷତି ହେଇଯିବ କହିଲ?
ଯାହା କୁହ ନବୀନ, ତମ ଗର୍ଲଫ୍ରେଣ୍ଡ ଭାରି କଷ୍ଟଲି। ତା ପାଇଁ ଆମେ ହାଫ୍ ଏନ୍ ଆୱାର ହେଲା ଏଠି ୱେଟ୍ କରୁଛୁ।
Don't worry baby, ସେ ହାଫ୍ ଆନ୍ ଆୱାର ମୁଁ ବାଟରେ ମେକଅପ୍ କରିଦେବି। ନୋ ଟେନସନ୍, ନବୀନ ହେ ନା?
ସରି ସରି ଫ୍ରେଣ୍ଡସ୍, ଟିକେ ପ୍ରୋବ୍ଲେମ୍ ଥିବାରୁ ଲେଟ୍ ହେଇଗଲା। I am extremely sorry.
No sorry, no apology. ଆଜି ଦିନଟା ଖାଲି ଆମର ମସ୍ତି ପାଇଁ, ଓକେ? ଆରେ ଆଉ ପୁଣି କାହାକୁ ଅପେକ୍ଷା କରୁଛ? ଚାଲ, କମ୍, let's go.
ଆ ବୋଉ, ନିଅ। ଆ ବୋଉ, ରାଗୁଛ କାହିଁକି? ନଉନ। ଆ ନିଅ ନିଅ ନିଅ।
ରାନୀ, ଏଇଟା ନେଲୁ, ଆଲମିରା ରଖିଦେ।
ଏଇଟା କାହା ଔଷଧ? ଭାଇଙ୍କର?
ହୁଁ, ତାଙ୍କର। ନେ, ଆଲମିରା ଲୁଚେଇକି ରଖିବୁ, ହେଲା?
ଆପା, ଏ ଏତେ ଔଷଧ ଅଛି, ଆଉ ତମେ କହିଲ ଭାଇଙ୍କର ଔଷଧ ସରିଯାଇଛି ବୋଲି। ଆଉ ଔଷଧ ଗୁଡା ଲୁଚେଇ ଦେଇକି ତମେ ଗୁଞ୍ଜନକୁ କାହିଁକି ମିଛ କହିଲ? ଯଦି ପ୍ରକାଶ ଭାଇଙ୍କର କଣ ହେଇଯାଇଥାନ୍ତା?
ତୋର ତ ଆଜିକାଲି ଭିଣେଇ ପ୍ରତି ବହୁତ ସଉକ ଦେଖୁଛି। କ'ଣ କିଛି ବାଟିକି ପିଆଇ ଦେଇଛନ୍ତି କି?
ଅପା, ତମର ଯୋଉ କଥା ନା, ପଇସା କର ତେଲ ନା, କେତେ ଖରଚ କଲ?
ଜାଣିଛୁଟି, ଆଉ ପଚାରୁଛୁ କ'ଣ? ବାପ ଔଷଧ ସରିଯାଇଛି ବୋଲି କହିଲେ ସେ ଆହୁରି କାମ କରିବ, ଆହୁରି ରୋଜଗାର ବି କରିବ।
ତୋ ବୁଦ୍ଧିକି ମୁଁ ମାନିଲି ଲୋ ମୋମୋ, ତୁ ଠିକ ମୋ ଗର୍ଭରୁ ଜନ୍ମ ହେଇଛୁ। ଲଗା ଲଗା, ତାକୁ କାମରେ ଏମିତି ଠେସିଦେ ଯେ ସେ ନିଜ କଥା ଭାବିବାକୁ ବେଳ ପାଇବନି। ବାହାଘର କଥା ଚିନ୍ତା କରିବା ତ ଦୂରର କଥା, ହଗିବା ମୁତିବା ବି ଭୁଲିଯିବ।
ସବୁ ଝାଡ଼ି ଝୁଡ଼ି ଏତିକି ପଇସା ବାହାରିଲା। ଏଥିରେ ତ ବାପାଙ୍କ ମେଡିସିନ ହବନି। ବାପାଙ୍କର ସେ ମେଡିସିନଟା ନିହାତି ଦରକାର। ସେ ମେଡିସିନଟା ବାପା ନ ଖାଇଲେ ମୁଁ କ'ଣ କରିବି?
ନିଅ ଦିଦି, ଆମ ପାଖରେ ଏତିକି ଅଛି। ଦେଖ, ଏଥିରେ ଯଦି ବାପାଙ୍କର ମେଡିସିନ ହେଇଯିବ।
ନା ରେ, କେତେ ଦିନ ଧରି ତମେ ଆକୁ ଜମେଇକି ରଖିଛ, ମୁଁ ଆକୁ ନେଇପାରିବିନି।
ଇଏ ଆମ ପଇସା କ'ଣ? ଇଏ ତ ତମର।
ହଁ ଦିଦି, ତମେ ଯୋଉ ଆମକୁ ପକେଟ ମନି ଦିଅ, ସେଇଥିରୁ ଆମେ ସେଭିଂ କରି ରଖିଛୁ।
ହଁ, ଆମେ ଆକୁ ଲୁଚେଇ ରଖିଥିଲୁ, କାଳେ କେତେବେଳେ ଦରକାର ହବ।
ଏବେ ଯଦି ବାପାଙ୍କ କାମରେ ନ ଲାଗିବ, ତାହେଲେ ରଖିବାର ଲାଭ କ'ଣ?
ମୋ କୁନି ଭାଇ ଭଉଣୀଙ୍କର କେତେ ବୁଦ୍ଧି। ତମ ମନ ଭଳିଆ ଯଦି ସମସ୍ତଙ୍କ ମନ ହେଇଥାନ୍ତା।
ଦିଦି, ତମେ ଆମକୁ ଏଇ ପଇସା ଦେଇଥିଲ ଆମର ଖୁସି ପାଇଁ ନା? ଆଜି ଯଦି ବାପାଙ୍କ କାମରେ ଏଇଟା ୟୁଜ୍ ହୁଏ, ତାହେଲେ ଆମେ ବହୁତ ଖୁସି ହବୁ। ନିଅ ଦିଦି, ମେଡିସିନ ନ ଖାଇବାରୁ ବାପା ସକାଳୁ କିଛି ବି ଖାଇନାହାନ୍ତି। ଆଉ ଡେରି ନ କରି ବାପାଙ୍କ ପାଇଁ ମେଡିସିନ ନେଇ ଆସ। ତମେ କାନ୍ଦୁଛ ଦିଦି?
ନାଇଁ ରେ, ଏତେ ଖୁସି ବାହାରିବାକୁ ବାଟ ପାଇଲାନି ତ ଆଖି ବାଟ ଦେଇ ବାହାରି ଆସୁଛି।
ଆଜ୍ଞା, ମୁଁ ରଣଜିତ, ମୁଁ ଅରବିନ୍ଦ ବାବୁଙ୍କୁ ଦେଖା କରିବାକୁ ଆସିଛି। ସେ ମୋତେ ଚିହ୍ନିଛନ୍ତି ଯେ କହିଥିଲେ ଆସିବାକୁ।
ସାର୍ ଏବେ ବିଜି ଅଛନ୍ତି, ଆପଣ ୱେଟ୍ କରନ୍ତୁ, ମୁଁ ସାର୍ଙ୍କ ପାଖକୁ ଖବର ପଠାଇ ଦେଉଛି।
ହଁ ହଁ ହଁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆ ବାବା ବ। ମଫସଲିଆ ଟୋକାଙ୍କ ଭଳିଆ ହଉନା, ସହରୀ ଟୋକାଙ୍କ ଭଳିଆ ଫିଟଫାଟ ହେଇକିରି ବ।
ଏଇଟା ତ ପୁରା ଇନ୍ଦ୍ରଭୁବନ ଭଳିଆ ଦେଖାଯାଉଛି। ତମର ଏତେ ବଡ଼ ବଡ଼ ଲୋକ ଚିହ୍ନା?
ହଉ, ତୁ କ'ଣ ଦେଖିଲୁଣି? ଧୀରେ ଧୀରେ ଦେଖିବୁ ନା, ସବୁ ତତେ ଦେଖେଇବି ହେଲା। ତୁ ଦେଖିବୁ ମୋ ହାତ କେତେ ଲମ୍ବା। ଦେଖୁଛୁ ଟି କେମିତିଆ କାରବାର? ତତେ ମୁଁ ବେଶୀ ଭଲ ପାଏ ବୋଲି ସାଙ୍ଗରେ ନେଇକିରି ଆଉଛି, ନହେଲେ ଏଭଳିଆ ଜାଗାକୁ ନା ଖାଲି ମୋରି ଭଳିଆ ବାବୁମାନେ ଯିବା ଆସିବା କରନ୍ତି। ତୁ ଏଠି ମୋଟରୁ ପାଟି ଖୋଲିବୁନି, ଯାହା କହିବା କଥା ମୁଁ କହିବି, ଯାହା କରିବା କଥା ମୁଁ କରିବି। ଆଉ କିଛି ବୁଝୁଛୁ କି ନାହିଁ?
ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଆଜ୍ଞା ଛାଡ଼ି ଦିଅନ୍ତୁ ଆଜ୍ଞା, ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ, ବାବୁ ମତେ ଛାଡ଼ି ଦିଅନ୍ତୁ। ମୁଁ ଆଉ ଗୋଟେ ସପ୍ତାହ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ପଇସା ସୁଝିଦେବି ଆଜ୍ଞା। ମୁଁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆଜ୍ଞା ମୁଁ ଛାଡ଼ି ଦିଅନ୍ତୁ, ଆଉ ଗୋଟେ ସପ୍ତାହ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ପଇସା ସୁଝିଦେବି। ସାର୍, ସାର୍ ମୁଁ ଛାଡ଼ି ଦିଅନ୍ତୁ ସାର୍।
ଆସ, ସାର୍ ଡାକୁଛନ୍ତି।
ମ୍ୟାଡ଼ାମ ମୁଁ ଛାଡ଼ି ଦିଅନ୍ତୁ। ଭାଇ, ଭାଇ ନା ଭାଇ, ମୁଁ ଛାଡ଼ି ଦିଅନ୍ତୁ ଭାଇ, ଭାଇ, ଭାଇ ମୁଁ ଛାଡ଼ି ଦିଅନ୍ତୁ ଭାଇ।
ଡରିବାର କିଛି ନାହିଁ।
ମ୍ୟାଡ଼ାମ ଛାଡ଼ି ଦିଅନ୍ତୁ ଭାଇ, ନା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ସିଆଡ଼େ ଦେଖ ନା, ସିଆଡ଼େ
ଭାଇ, ଭାଇ ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଭାଇ ମୋତେ, ଭାଇ, ଭାଇ ମୋତେ ଛାଡ଼ି ଦିଅନ୍ତୁ।
ଆଜ୍ଞା ନମସ୍କାର।
ସାର୍, ରଞ୍ଜିତ ବାବୁ, ମୁଁ ଯେଉଁ ପ୍ରପର୍ଟି କଥା କହୁଥିଲି ବହୁତ ଭଲ ଏରିଆ ସାର୍। ସାର୍, ଏକଦମ ଗୋଲ୍ଡ ମାଇନ୍।
ପେପର୍ସ।
ରଞ୍ଜିତ ବାବୁ, ପେପରଟା ଦିଅନ୍ତୁ।
ଆଜ୍ଞା।
ଏମିତି ଲୋକ ଭିତରେ ଏଲାଉ କରୁଛ କାହିଁକି, ଯାହା ପାଖରେ ଅରିଜିନାଲ ପେପର୍ସ ନାହିଁ?
ରଞ୍ଜିତ ବାବୁ, ସାର୍ ଆମର ଡୁପ୍ଲିକେଟ୍ ପସନ୍ଦ କରନ୍ତି ନାହିଁ। ମୁଁ ଆପଣଙ୍କୁ କହିଥିଲି ନା ଅରିଜିନାଲ ପେପର ଆଣିବା ପାଇଁ। ଇଏ କ'ଣ?
ଅରିଜିନାଲ ଅଛି ଆଜ୍ଞା, କିନ୍ତୁ ବନ୍ଧା ପଡ଼ିଛି। ମାନେ କଥା କ'ଣ କି, ମୋ ଭିଣେଇଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା, ସେଇଥିପାଇଁ ଅଗତ୍ୟା ଟଙ୍କା କିଛି ଦରକାର ହେଲା। ଆଉ ମୁଁ ବାଧ୍ୟ ହୋଇକରି କୋଟିଏ ଟଙ୍କାର ସମ୍ପତ୍ତିକୁ ଲକ୍ଷେ ଟଙ୍କାରେ ବନ୍ଧା ପକେଇଦେଲି। କାଗଜପତ୍ର ସବୁ ଅରିଜିନାଲ ମହାଜନ ପାଖରେ ଅଛି, ଆଉ ମୁଁ ଖାଲି ସାରଙ୍କୁ ଦେଖିବା ପାଇଁ ଡୁପ୍ଲିକେଟ୍ ନେଇକରି ଆସିଥିଲି। ଆଉ
ହେଲେ ମୋର କେବଳ ଅରିଜିନାଲ ଡକୁମେଣ୍ଟ ଦରକାର।
କିନ୍ତୁ ଆପଣ ଟିକେ ଦୟା କଲେ ମୁଁ ଦେଇଦେବି।
ମାନେ?
ମାତ୍ର ଲକ୍ଷେ ଟଙ୍କା ଆଜ୍ଞା। ରଜା ପୁଅକୁ କ'ଣ ଖଜା ଅପୂର୍ବ। ଆପଣ ଯଦି ସେଇ ଟଙ୍କାଟା ମୋତେ ଦେଇଦିଅନ୍ତେ, ମୁଁ ମହାଜନକୁ ଦେଇ ଦେଇକରି ଅରିଜିନାଲ କାଗଜପତ୍ର ଗୁଡ଼ାକ ଆଣି ଆପଣଙ୍କୁ ଦେଇଦିଅନ୍ତି। ସୁଧ ପଇସାଟା ପଛେ ମୁଁ ଯୋଗାଡ଼ ଯନ୍ତ୍ର କରି ଦେଇଦେବି।
ଠିକ୍ ଅଛି। ପେପର୍ସ।
ସାର୍।
ମହାନ୍ତି, ଟୋକନ ମନି ଲକ୍ଷେ ଟଙ୍କା ଦେଇଦିଅ ଆଉ ସାଇଟ୍ ଭିଜିଟ୍ ପାଇଁ ଡେଟ୍ ଫିକ୍ସ କର।
ସାର୍।
ମାତ୍ର ଆଉ ଗୋଟାଏ ନିବେଦନ ଥିଲା ଏ ଅଧମର ଆଜ୍ଞା। ଜାଗାଟା ତ ନେବା ଆପଣଙ୍କର ଥୟ, ହେଲେ ସେଠି ଫ୍ଲାଟ୍ ବନେଇଲେ ମୋ ପାଇଁ ଖଣ୍ଡେ ଫ୍ଲାଟ୍ ରଖିବେ ଆଜ୍ଞା। ମୁଣ୍ଡ ଉପରେ ଛାତ ଖଣ୍ଡେ ତ ପୁଣି ଦରକାର ନା।
ଓକେ, ଯଦି ମୋ ସାଙ୍ଗରେ ଚାଲାକି ଖେଳ, ତାହେଲେ ସେ ଲୋକଟାକୁ ଦେଖିଲ ନା?
ଆଜ୍ଞା, ଏଇ ଟିକେ ଆଗରୁ ଯୋଉ ଲୋକଟା ନହୁ ନୁହାଣ ହେଇ ଚାଲିଗଲା, ତାରି କଥା କହୁଛନ୍ତି ଟି? ଛି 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 ଆଜ୍ଞା, ମଣିଷର ବଚନ ସବୁ କିଛି। ଏଇ ଆପଣ ମୋତେ ବିଶ୍ୱାସ କରି ଲକ୍ଷେ ଟଙ୍କା ଦେଲେ, ମୁଁ କ'ଣ ଆପଣଙ୍କ ସାଙ୍ଗରେ ବେଇମାନ କରିପାରିବି ଆଜ୍ଞା? ଇଏ ମୁଣ୍ଡ ଯିବ ପଛେ ତୁଣ୍ଡ ରହିଥିବ। ମୁଁ ଆସୁଛି ଆଜ୍ଞା, କେତେବେଳେ ଗୋଟେ ସମୟ ଦେଖିକିରି ଜାଗାରେ ଟିକେ ଆଖି ବୁଲେଇ ଆଣିବେ। ମହାନ୍ତି ଆଉ ଚାଲନ୍ତୁ, ମୋତେ ପଇସାଟା ଦେଲେ ମୁଁ ଟିକେ ଶୀଘ୍ର ବାହାରିଯିବି। ଆସ, ଚାଲ ବାପା।
ଏଇ, ଦିନ ଆସି କେତେ ହେଲାଣି ମାଲୁମ ପଡୁନି କି? ଉଠ।
ମତେ ଆଉ ଟିକେ ଶୋଇବାକୁ ଦିଅ ଗୁଞ୍ଜନ।
ଆରେ, ସ୍ୱପ୍ନ ଦେଖୁଛୁ ନା କଣ? ଏଇଟା ପିଲୋ, ଗୁଞ୍ଜନ ନୁହେଁ। ତୋ ମୁଣ୍ଡରେ ଗୁଞ୍ଜନ ଯାଦୁ ଚଢିଗଲାଣି ଦେଖୁଛି। ଏଇଠି ଗୁଞ୍ଜନ କାଇଁ? ଶୋଇଲେ ଗୁଞ୍ଜନ, ଚେଇଁଲେ ଗୁଞ୍ଜନ। କଥା କଣ? କାଲି କଣ କଣ ସବୁ ହେଲା କହିଲୁ?
ସେ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କଲା। She also loves me. କିନ୍ତୁ
କିନ୍ତୁ ପୁଣି କଣ?
ତା ବାପାଙ୍କଠୁ ପରମିସନ୍ ଆଣିବାକୁ ପଡ଼ିବ। ବାହାଘର ହବ ଯଦି ତା ବାପା ରାଜି ହେବେ।
ଭେରି ଗୁଡ୍। ଲାଗୁଛି ଝିଅଟା ନିଶ୍ଚୟ ଭଲ ହେଇଥିବ, ନହେଲେ ସେ ନିଜେ ହିଁ ହଁ କରିଦେଇଥାନ୍ତା, ପ୍ୟାରେଣ୍ଟସ୍ଙ୍କ ପରମିସନ ଖୋଜି ନଥାନ୍ତା।
ଏ ଉଷା, ମୋତେ ଗୋଟେ ତୋର ହେଲ୍ପ ଦରକାର।
ମୁଁ ପୁଣି ତମ ଭିତରେ କାହିଁକି ପଶିବି?
ଦେଖ ଉଷା, ସେ କଥା ନୁହେଁ। ମୁଁ ଗୁଞ୍ଜନକୁ କଥା ଦେଇଛି ବାବା ମାଙ୍କୁ ନେଇକି ତାଙ୍କ ଘରେ ପହଞ୍ଚିବି। ତୁ ତ ଜାଣିଛୁ ବାବା ମା କେମିତି ମୋ ଉପରେ ଖପା ହେଇକି ଅଛନ୍ତି। ଦେଖ, ତତେ ସେମାନଙ୍କୁ ମନେଇବାକୁ ପଡ଼ିବ।
ହଉ, ମୁଁ ଆସୁଛି।
ଏ ଶୁଣ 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 ଶୁଣ, କୁଆଡ଼େ ଯାଉଛି ରାଗିକି? ତୁ ଏତେ କ'ଣ ରାଗୁଛୁ?
ତୋ ବାହାଘର ହବ, ମୋର କଣ ହେଲା? ମୁଁ କାହିଁ ଏତେ କଷ୍ଟ କରିବି?
ହଁ, ତୁ ମୋ ସୁନା ଭଉଣୀଟା। ହଁ, ତୁ ତ ଜାଣିଛୁ ମୁଁ ତତେ ଛାଡ଼ିକି କିଛି ବି କରିପାରିବିନି। ପ୍ଲିଜ୍।
କାଇଁ, ମତେ ପଚାରି କଣ ପ୍ରେମ କରୁଥିଲୁ? ତୋ ଇଚ୍ଛାରେ ତୁ ପ୍ରେମ କରୁଛୁ, ବାହାଘର କେମିତି ହବ ତୁ ବୁଝିବୁ।
ଆଚ୍ଛା ଶୁଣ ଶୁଣ, ସରି, I am sorry. ମୁଁ ତତେ ସେ କଥା ପଚାରି ନଥିଲି। ବଡ଼ ତତେ ଯଦି ପଚାରି ବି ଥାନ୍ତି ନା, ତୁ ନିଶ୍ଚୟ ହଁ କହିଥାନ୍ତୁ।
ବଟରିଂ କରୁଛୁ।
ପ୍ଲିଜ୍ ଉଷା, ତୁ ବାବା ମାଙ୍କୁ କନଭିନ୍ସ କରିବୁ ନା?
ଓକେ ଓକେ, ଛାଡ଼, ସାନ ଭାଇଟା ତ କ୍ଷମା କରିଦେଲି। ବଟ୍ ୱାନ୍ କଣ୍ଡିସନ୍, ବାହାଘର ପରେ ତୁ ଗୁଞ୍ଜନକୁ ଏମିତି କୋଳେଇ ଧରି ଦିନ 12ଟା ଯାଏଁ ଶୋଇବୁନି, ନହେଲେ ପ୍ରଫେସନ୍ ଗୋଲ ହେଇଯାଇଥିବ, ମେଡ଼ିକାଲ ପାଠ ଭୁଲି ଯାଇଥିବୁ। ଯା, ଶୀଘ୍ର ଫ୍ରେଶ୍ ହେଇଯା, ଘରକୁ ଗେଷ୍ଟ ଆସୁଛନ୍ତି ଲଞ୍ଚ ପାଇଁ।
ନା, ମୁଁ ଫ୍ରେଶ୍ ହେବିନି। ତୁ ଯେପର୍ଯ୍ୟନ୍ତ ହଁ କି ନା ନ କହିଛୁ, ମୁଁ ଜମା ବି ରେଡ଼ି ହେବିନି। କ'ଣ କହୁଛେ? ହଁ ନା ନା?
ହଁ ହଁ ହଁ, ଯା ଏଥର।
କେତେ ଜୋର କାନଟାକୁ ମୋଡ଼ି ଦେଲୁ ଯେ। ହଉ, ଯାଉଛି, ସାଙ୍ଗେ ସାଙ୍ଗେ ଯାଇ ଫ୍ରେଶ୍ ହେଇକି ଆସୁଛି। Thank you.
ବୁଝିଲ, ମୁଁ କାବ୍ୟାର ଫଟୋ ଦେଖିଲା ଦିନରୁ ହିଁ ତାକୁ ପସନ୍ଦ କରିସାରିଛି।
ମୁଁ
ଆରେ ମୁଁ କ'ଣ, ଆମେ ବୋଲି କୁହ, ମତେ ଛାଡ଼ି ଯାଉଛ କାହିଁକି?
ଆପଣଙ୍କ କଥା ଯାହା, ଆମ କଥା ବି ଠିକ୍ ସେଇଆ। ଉଦ୍ଭବକୁ ଜ୍ୱାଇଁ ହିସାବରେ ପାଇଲେ ଆମେ ଯେତିକି ଖୁସି ହେବୁ, ତାଠାରୁ ଅଧିକା ଖୁସି ହେବ କାବ୍ୟା।
ହଁ, ନହବ କେମିତି? ଦୁହିଁଙ୍କ ରୁଚି ତ ଏକା। ଉଦ୍ଭବ ଗୀତକୁ ବହୁତ ଭଲ ପାଆନ୍ତି, ଆଉ ମୋ ଝିଅ ସିଙ୍ଗର ଭାବରେ ବହୁତ ଟ୍ୟାଲେଣ୍ଟେଡ।
ଉଦ୍ଭବ କାଲି ଲେଟ୍ ନାଇଟ୍ରେ ଶୋଇଛି, ଏବେ ଆସିଯିବା, ଆପଣ ଟିକେ ଅପେକ୍ଷା କରନ୍ତୁ।
ଉଷା, ଉଷା,
ତୁ ଆସିଲୁ, ଆ ଯିବା।
କ'ଣ ହଉଛି ଏସବୁ?
କିଛି କହନା।
କିନ୍ତୁ ମୁଁ ଏ ବାହାଘର ପାଇଁ ରାଜି ନୁହେଁ।
ଭଦ୍ରଲୋକମାନେ ଆସି ସାରିଛନ୍ତି ଯେତେବେଳେ, ତାଙ୍କୁ କ'ଣ ବିଦା କରିଦେବା? ତୁ କିଛି ନ କହି ଚୁପଚାପ ବସିବୁ। ସେମାନେ ଚାଲିଗଲା ପରେ ମୁଁ ବାବା ମାଙ୍କୁ ତୋ କଥା କହି କନଭିନ୍ସ କରେଇଦେବି। I M sure ସେମାନେ ଗୁଞ୍ଜନକୁ ଦେଖିବା ପରେ ଗେମ୍ଟା ତୋ ଫେଭରରେ ଯିବ।
କିନ୍ତୁ ମୁଁ
ତୁ ନଗଲେ କଥାଟା ଭଲ ହବନି। ମୁଁ କହିଲି ପରା, ମୁଁ ଅଛି, ଚାଲ।